ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ, ମହାଦେବଙ୍କର ମାସ। ମହାଦେବଙ୍କୁ ଜଳଲାଗି କରିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ କାଉଡ଼ିଆ ବିଭିନ୍ନ ଶୈବପୀଠକୁ ଯାଉଛନ୍ତି। ଆଉ ଶୈବପୀଠକୁ ଗଲାବେଳେ ଯେଉଁ ବାଉଙ୍ଗି ସାହାଯ୍ୟରେ ଜଳ ନେଇ ଯାଉଛନ୍ତି। ତେବେ ଆମେ ପହଞ୍ଚିଛୁ 1 ନମ୍ବର ମାର୍କେଟରେ। ଲୋକମାନଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର ବାଉଙ୍ଗି ବର୍ତ୍ତମାନ ପାଇଁ ମାର୍କେଟକୁ ଆଭେଲେବୁଲ ହେଇସାରିଲାଣି। ଆପଣ ବାଉଁଶରେ ବାଉଙ୍ଗି ଦେଖିଥିବେ, କିନ୍ତୁ ଏଥର ମାର୍କେଟରେ ବେତରେ ଗୋଟେ ପ୍ରକାର ବାଉଙ୍ଗି ପ୍ରସ୍ତୁତ ହୋଇଛି, ଯେଉଁଟାକି ମହାଦେବଙ୍କ ଭକ୍ତମାନେ ଏଇ ବାଉଙ୍ଗି ସାହାଯ୍ୟରେ ଜଳଲାଗି କରିବା ପାଇଁ ବିଭିନ୍ନ ଶୈବପୀଠକୁ ଯିବେ। ଯେହେତୁ ଶ୍ରାବଣର ମାସ ଚାଲିଛି, ମହାଦେବଙ୍କର ମାସ, ତେବେ ମହାଦେବଙ୍କ ପାଖରେ ଜଳଲାଗି କରିବା ପାଇଁ ବିଭିନ୍ନ ବାଉଙ୍ଗି ବ୍ୟବହାର କରାଯାଇଥାଏ। ଆଉ ଏହାରି ଭିତରେ ମାର୍କେଟରେ ବର୍ତ୍ତମାନ ପାଇଁ ଲୋକମାନଙ୍କର ଚାହିଦା ବଢ଼ାଇଛି ଏଇ ବେତରେ ବାଉଙ୍ଗି। ତେବେ ମୁଁ କଥା ହେବି ଯିଏ ଅଛନ୍ତି, ଏହାକୁ ତିଆରି କରୁଛନ୍ତି ସିଧାସଳଖ। ଭାଇ, ଏଇ ଯୋଉ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଆଉ ଲୋକମାନେ କେମିତି କଣ କିଣାକିଣି ଚାଲିଛି, ବେପାର କେମିତି?
ଆଜ୍ଞା। ଲୋକ ଏ ପ୍ରଥମ ପାଳି ତ ଆରମ୍ଭ ହେଲା, ମହାନଦୀରେ ବର୍ତ୍ତମାନ ପାଣି ଆସିନି, ଲୋକ ସଂଖ୍ୟା ଟିକେ କମିଯାଇଛି।
କମିଯାଇଛି। ଏଇ ଯୋଉ ଆମେ ଦେଖିଛେ ବାଉଁଶରେ ବତାରେ ବାଉଙ୍ଗି ହୁଏ, ବଟ୍ ଆପଣ ଏଥର ଗୋଟେ ନୂଆ କରିଛନ୍ତି ବେତରେ।
ବେତରେ ଟିକେ ଅଧିକା ଦିନ ଲାଷ୍ଟିଂ କରିବ। ବାଉଁଶରେ କ'ଣ ପ୍ରତିବର୍ଷ କିଣିବାକୁ ପଡ଼ିବ, ବେତରେ କିଣିଲେ ଆଉ ଆପଣଙ୍କୁ କିଣିବାକୁ ପଡ଼ିବନି, ସେଇଟା ରହିଲା ଆପଣଙ୍କ ସବୁଦିନ ପାଇଁ।
ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ।
ଏଇଟା ଇନଭେଷ୍ଟମେଣ୍ଟ 10-12 ବର୍ଷ ମିନିମମ୍ ଗୋଟେ ବେତ ବାହୁଙ୍ଗି ଲାଷ୍ଟିଂ କରିବ।
ଆପଣ କେତେ ଟଙ୍କାରେ ବିକ୍ରି କରୁଛନ୍ତି ବେତ ବାଉଙ୍ଗି?
ବେତ ବାହୁଙ୍ଗି 400 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଅଛି, ବିଭିନ୍ନ ରେଞ୍ଜର ଅଛି, 700 ଅଛି, 800 ଅଛି, 1000 ଅଛି, 1200 ଅଛି।
ଆଚ୍ଛା,
400 ଟଙ୍କାଟା ସର୍ବ ନିମ୍ନ ପ୍ୟାର।
ଏଇ ଯୋଉ ବେତ ଆପଣଙ୍କର ବାଉଁଶ ବାଉଙ୍ଗି କେତେ କଣ ବିକ୍ରି ହଉଛି?
ବ୍ରାବତୀ 50 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ।
ଆଚ୍ଛା, ଲୋକମାନେ କିଣୁଛନ୍ତି?
ହଁ, 50 ଟଙ୍କାରୁ 200 ପର୍ଯ୍ୟନ୍ତ ଅଛି।
ଏ ବେତ ବାଉଙ୍ଗିର କେମିତି ଡିମାଣ୍ଡ ରହିଛି ଏଥର?
ବେତ ବାହୁଙ୍ଗି ଭଲ ଡିମାଣ୍ଡ ରହୁଛି।
ତ କେତେ ଟଙ୍କାର ଆପଣ ବିଜନେସ୍ ଆଶା ରଖିଛନ୍ତି ଏଇ ଚଳିତ ବର୍ଷ, ଯେହେତୁ 5ଟି ସୋମବାର ପଡୁଛି ଏଥର କହୁଛନ୍ତି?
ହଁ, ଟଙ୍କା 2-3 ଲକ୍ଷ ଟଙ୍କା ବେପାର ନହେଲେ ଆମ ପରିଶ୍ରମ ମୂଲ୍ୟ ବସିବନି।
ଆପଣ ମେଟେରିଆଲ ସବୁ କାହନ୍ତି କୋଉଠି ସବୁ ଆପଣ?
ବେଲପତା ଇଏ ଆସାମରୁ ବେତ ଆସୁଛି, ଆଉ କାଲକାତାରୁ ପ୍ଲାଷ୍ଟିକ ଆଇଟମ୍ ଆସୁଛି, ଆଉ କୃଷ୍ଣନଗରରୁ ବାଉଁଶ ଆସୁଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଲୋକମାନେ ତାହେଲେ ଏବେ ଆରମ୍ଭ ହେଇନି ବେପାର?
ବର୍ତ୍ତମାନ ମହାନଦୀରେ ପାଣି ଆସିନି ଯେହେତୁ ଲୋକ ସଂଖ୍ୟା ଟିକେ ଏବେ କମିଯାଇଛି। ସାଙ୍ଗେ ସାଙ୍ଗେ ରଥଯାତ୍ରା ପରେ ବାହୁଡ଼ା ଯାତ୍ରା ଯାଇଛି, ଅବିକା ରଥଯାତ୍ରାର ସୁର କମିନି, ତାପରେ ପୂର୍ଣ୍ଣମୀ ପଡ଼ିଗଲା ଆପଣଙ୍କର ଠିକ ମାସ ଆରମ୍ଭ ହଉକା ଲୋକଙ୍କର ମାନେ ବର୍ଷା ଟିକେ ବି ଝିପ୍ ଝିପ୍ ସେତେ ପଡ଼ିନି, ମାନେ ଦ୍ୱିତୀୟ ପାଳିରୁ ବେପାର ହବ ବୋଲି ଆମର ଆଶା ରହିଛି।
ଆଜ୍ଞା, ଦ୍ୱିତୀୟ ପାଳିଠୁ ବେପାର ଭଲ ହବ।
ଆଉ
ଆଚ୍ଛା, ଠିକ ଅଛି। ଯାହା ଆପଣ ଶୁଣୁଥିଲେ, ଦ୍ୱିତୀୟ ପାଳିଠୁ ବେପାର ଆଶା ରଖିଛନ୍ତି ଦୋକାନୀ ଭାଇ। ଆଉ 3ରୁ 4 ଲକ୍ଷ ଟଙ୍କା ଯଦି ବେପାର ନ ହଉଛି, ସେ ମଧ୍ୟ ଗୋଟେ ପ୍ରକାର ଗୋଟେ ଲସ୍ରେ ଶିକାର ହେବେ। କିନ୍ତୁ ଆଶା କରିବା ସେମାନଙ୍କର ବେପାର ମଧ୍ୟ ଭଲ ହଉ। କିନ୍ତୁ ଏ ଯୋଉ ପ୍ରକାର ବେତରେ ଯୋଉ ପ୍ରସ୍ତୁତ ହେଇଛି ବାଉଙ୍ଗିଟି, ବା ଏହା ଲୋକମାନଙ୍କୁ ନିଶ୍ଚିତ ଭାବେ ଆକୃଷ୍ଟ କରୁଛି, ମାର୍କେଟକୁ ନୂଆ ଆସିଛି, ଯାହାକି ଏହା ଗୋଟେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ଆପଣ ଯଦି ଥରେ କିଣୁଛନ୍ତି, ଆପଣ 10-12 ବର୍ଷ ପର୍ଯ୍ୟନ୍ତ ଆଉ ବାଉଙ୍ଗିର ଚିନ୍ତା ନଥିବ, ଯେତେବେଳେ ଶ୍ରାବଣରେ ଆପଣ ପାଣି ଜଳ ଲାଗି କରିବା ପାଇଁ ମହାଦେବଙ୍କ ପାଖକୁ ଯିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।